ବର୍ଷ ପରେ ଓଡ଼ିଶା ସାଇକ୍ଲିଂ ଟିମ୍ ପାଇଁ ସ୍ୱର୍ଣ୍ଣ ଓ ବ୍ରୋଞ୍ଜ ପଦକ ଆଣିଲେ ଭଦ୍ରକର ଦୁଇ ଝିଅ। ଦୁଇ ଝିଅ ହେଲେ ବର୍ଷାରାଣୀ ବାରିକ ଓ ଉର୍ମିଳା ବେହେରା। ଦୁଇ ଜାତୀୟ ସାଇକ୍ଲିଷ୍ଟର ସମ୍ବର୍ଦ୍ଧିତ କଲେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ସାଇକ୍ଲିଂ ଫେଡେରେସନ ଅଫ୍ ଇଣ୍ଡିଆ ଦ୍ୱାରା ଚେନ୍ନାଇଠାରେ ଆୟୋଜିତ ଜାତୀୟ ଟ୍ରାକ୍ ସାଇକ୍ଲିଂ ଚାମ୍ପିଅନସିପ୍ରେ ଭଦ୍ରକ ଜିଲ୍ଲା ସାଇକ୍ଲିଂ ଆସୋସିଏସନର ଦୁଇ ଜଣ ଜାତୀୟ ସାଇକ୍ଲିଷ୍ଟ ଓଡ଼ିଶାରୁ ଅଂଶଗ୍ରହଣ କରି ବର୍ଷାରାଣୀ ବାରିକ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ବ୍ରୋଞ୍ଜ ଆଣିଥିବା ବେଳେ ଉର୍ମିଳା ବେହେରା ଗୋଟିଏ ସ୍ୱର୍ଣ୍ଣ ଓଡ଼ିଶା ଦଳ ପାଇଁ ଆଣିଛନ୍ତି।
ତ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବି ଯେ ଆମକୁ ଉତ୍ସାହିତ କରିଛନ୍ତି, ଆମକୁ ଶୁଭେଚ୍ଛା ପ୍ରଦାନ କରିକି। ଆଉ ଆମର ଚେନ୍ନାଇରେ ଆୟୋଜିତ ହେଇଥିବା ସେ ସାଇକ୍ଲିଂ ଫେଡେରେସନ ଅଫ୍ ଇଣ୍ଡିଆ ତରଫରୁ ନ୍ୟାସନାଲ ସାଇକ୍ଲିଂ ଚାମ୍ପିଅନସିପ୍ ଆୟୋଜିତ ହେଇଥିଲା, ଯେଉଁଟାକି ନଭେମ୍ବର 15ରୁ 19 ଯାଏଁ ହେଇଥିଲା। ସେଥିରେ ଆମେ ଓଡ଼ିଶା ପାଇଁ ଟିମ୍ରେ ଦୁଇଟି ମେଡାଲ, ଗୋଲ୍ଡ ଆଉ ବ୍ରୋଞ୍ଜ ମୁଁ ଆଣିଛି। ଆଉ ମୋ ଟିମ୍ମେଟ୍ସ ବି ସବୁ ମିଶିକି ଆମେ ଟିମ୍ ଗେମ୍ରେ ଆଣିଛୁ। ଆଉ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନ ଭଦ୍ରକକୁ, ଯିଏକି ଦୀର୍ଘ 10 ବର୍ଷ ଧରି ମୋ ସହିତ ରହି ଆସିଛି। ମୋର ସମସ୍ତ ସଫଳ ଅସଫଳରେ ମୋ ସହିତ ସବୁବେଳେ ସେ ସପୋର୍ଟ କରି ଆସିଛନ୍ତି। ମୋର କୋଚ୍ ମନୋରଞ୍ଜନ ବାରିକ ଆଉ ମୋର ଯେଉଁ ପ୍ରେସିଡେଣ୍ଟ ଯିଏ ଅଛନ୍ତି ଆମର ଅପୂର୍ବ ରଞ୍ଜନ ସାର୍, ସେ ସବୁବେଳେ ମୋ ସହିତ ରହି ଆସିଛନ୍ତି, ସବୁବେଳେ ସବୁ ସହଯୋଗ ସହାୟତା କରି ଆସିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଓଡ଼ିଶା ସାଇକ୍ଲିଂ ଆସୋସିଏସନକୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଜେନେରାଲ ସେକ୍ରେଟାରୀ ଯେଉଁ ପ୍ରସନ୍ନ ରାଉତ ସାର୍ ଆଉ ଆମର ପ୍ରେସିଡେଣ୍ଟ ମିନତ ମହାପାତ୍ର ସାର୍ ମ୍ୟାମ୍କୁ, ସେ ବି ସବୁବେଳେ ମୋ ସହିତ ରହି ଆସିଛନ୍ତି। ତାଙ୍କର ବ୍ଲେସିଂ ଆଉ ସପୋର୍ଟ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ମନୋରଞ୍ଜନ ବାରିକ, ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନର ସମ୍ପାଦକ ଏବଂ ପ୍ରଶିକ୍ଷକ ଦାୟିତ୍ୱରେ ଅଛି। ସର୍ବପ୍ରଥମ ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ ଏଇଥିପାଇଁ, ଦୀର୍ଘ ଦିନ ପରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ସାଇକ୍ଲିଂ ଭଳିଆ ଏକ ଖେଳରେ ଉତ୍ତମ ପ୍ରଦର୍ଶନ କରିଥିବା ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନ ଯିଏ ଓଡ଼ିଶାରୁ ରିପ୍ରେଜେଣ୍ଟ କରିକି ଆଜି ମେଡାଲ ଆଣିଛି, ତ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି। ଭଦ୍ରକର ଜିଲ୍ଲାପାଳ ସାର୍ ଆମକୁ ଏତେ ଉତ୍ସାହ ଏବଂ ଏତେ ଆଶୀର୍ବାଦ ପ୍ରଦାନ କରିଛନ୍ତି, ଏଟା ବିୟଣ୍ଡ ଅଫ୍ ଇମାଜିନେସନ। ସେଥିପାଇଁ ସର୍ବପ୍ରଥମ ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଥିଲା ବେଳେ ଆଜି ଭଦ୍ରକର ଯେଉଁ ଦୁଇ ଝିଅ ବର୍ଷାରାଣୀ ବାରିକ ସାଇ କ୍ୟାମ୍ପ ଗୌହାଟୀରେ ବିଲଙ୍ଗସ୍ କରୁଛି ଏବଂ ଓଡ଼ିଶା ପାଇଁ ଖେଳି 52 ବର୍ଷ ପରେ ନ୍ୟାସନାଲ ଟ୍ରାକ୍ ସାଇକ୍ଲିଂ ଚାମ୍ପିଅନସିପ୍ ଚେନ୍ନାଇଠାରେ ଅନୁଷ୍ଠିତ ହେଉଥିଲା, ଆଜି ବ୍ରୋଞ୍ଜ ଏବଂ ଗୋଲ୍ଡ ଆଣିଥିଲା ବେଳେ ଆମର ତାଙ୍କର ସହଯୋଗୀ ଟିମମେଟ୍ ଉର୍ମିଳା ବେହେରା ମଧ୍ୟ ଆଜି ଗୋଲ୍ଡ ଆଣିଛି। ତ ସେଥିପାଇଁ ଉଭୟଙ୍କୁ, ବର୍ଷାରାଣୀ ବାରିକ ଏବଂ ଉର୍ମିଳା ବେହେରାଙ୍କୁ ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନ ଏବଂ ଓଡ଼ିଶା ସାଇକ୍ଲିଂ ଆସୋସିଏସନ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଥିଲା ବେଳେ ଓଡ଼ିଶା ସାଇକ୍ଲିଂ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ରାଉତ ଏବଂ ଅର୍ଜୁନ ଆୱାର୍ଡି ପ୍ରେସିଡେଣ୍ଟ ମିନତୀ ମହାପାତ୍ର ମ୍ୟାଡ଼ାମ ଏବଂ ଆମର ଓଡ଼ିଶାର କୋଚ୍ ସୁଶୀଲ ଦାସ ସାର୍ଙ୍କୁ ଆମେ ଶୁଭେଚ୍ଛା ପ୍ରଦାନ କରିବା ସହିତ ଆମ ଓଡ଼ିଶା ସାଇକ୍ଲିଂ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ମୁଁ ଜେନେରାଲ ସେକ୍ରେଟାରୀ ହିସାବରେ ନୁହଁ, ମୋର ସଭାପତି ଅପୂର୍ବ ରଞ୍ଜନ ବେହେରା, ସମସ୍ତଙ୍କ ତରଫରୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ।
ଏଇଟା ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର କଥା। ଆଜି ଆମ ଜିଲ୍ଲାକୁ ଏ ଦୁଇ ଜଣ ଝିଅ ଆମ ଜିଲ୍ଲାର ବର୍ଷାରାଣୀ ବେହେରା ଏବଂ ବର୍ଷାରାଣୀ ବାରିକ ଏବଂ ଉର୍ମିଲା ବେହେରା, ସେମାନେ ଦୁଇ ଜଣ ଯାଇକରି ଜାତୀୟ ସ୍ତରର ଯୋଉ ଇଭେଣ୍ଟ ହେଇଥିଲା ତାମିଲନାଡୁ ସାଇକ୍ଲିଂ ଆସୋସିଏସନ ଆନୁକୂଲ୍ୟରେ, ସେଠି ସେମାନେ ଭାଗ ନେଇକରି ଗୋଲ୍ଡ ମେଡାଲ ଏବଂ ବୋଥ ଗୋଲ୍ଡ, ଦୁଇ ଜଣ ଗୋଲ୍ଡ ମେଡାଲ ପାଇଛନ୍ତି, ଆଉ ଜଣେ ଗୋଲ୍ଡ ମେଡାଲ ଏବଂ ବ୍ରୋଞ୍ଜ ମେଡାଲ ମଧ୍ୟ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ଜିଲ୍ଲା ପାଇଁ ଗର୍ବର କଥା ଏବଂ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ।
ଉଭୟଙ୍କର ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ ଓଡ଼ିଶା ଓ ଭଦ୍ରକ ମାଟି ପାଇଁ ଗର୍ବ ଓ ଗୌରବ ଆଣିଥିବାରୁ ଭଦ୍ରକର ଜିଲ୍ଲାପାଳ ତାଙ୍କର ନିଜସ୍ୱ କାର୍ଯ୍ୟାଳୟରେ ଦୁଇ ପଦକ ବିଜେତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।